ତିଲକ ବର୍ମା, ସଞ୍ଜୁ ସାମସନ ଏବଂ ଶିଭମ ଦୁବେ। ଶେଷରେ 19.4 ବଲ୍ରେ 4 ବଲ୍ ଖେଳି ଭାରତ 150 ରନ୍ ସଂଗ୍ରହ କରିନେଇଛି, ଅର୍ଥାତ୍ 5 ୱିକେଟ୍ରେ ଏସିଆ କପ୍ ଜିତିଛି ଟିମ୍ ଇଣ୍ଡିଆ ଏବଂ ଦେଶକୁ ନବମ ଥର ପାଇଁ ଏସିଆ କପ୍ ଆସିବା ପାଇଁ ଯାଉଛି। ଫାଇନାଲରେ ପାକିସ୍ତାନକୁ ହରାଇଛି ଭାରତ। ଲଗାତାର ଭାବରେ ଆମେ ଦେଖିଲେ ଲିଗ୍ ପର୍ଯ୍ୟାୟରେ, ସୁପର ଫୋରରେ ଏବଂ ପାକିସ୍ତାନକୁ ଫାଇନାଲରେ ଏଭଳି ଭାବରେ ହ୍ୟାଟ୍ରିକ୍ ପରାସ୍ତ କରିଛି ଭାରତ ଏବଂ ତାପରେ ସାରା ଦେଶରେ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇଛି। କେଉଁଠି କିଭଳି ଭାବରେ ଏହି ବିଜୟକୁ ସେଲିବ୍ରେସନ କରାଯାଉଛି, ତାର ତମାମ ଚିତ୍ର ଆମେ ଆପଣମାନଙ୍କୁ ଦେଖାଇବୁ। ବର୍ତ୍ତମାନ କିଛି ଜାଗାର ଚିତ୍ର ଆସୁଛି, ଯେତେବେଳେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି, ନବମ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହୋଇଛି ଦଳ। ତାପରେ ତମାମ ଜାଗାରୁ ପ୍ରତିକ୍ରିୟା ଏବଂ ଯେଉଁମାନେ କ୍ରିକେଟ ଫ୍ୟାନ୍ ଥିଲେ, ପ୍ରଶଂସକ ଥିଲେ, ସମସ୍ତେ ଉତ୍ସାହିତ। ବିଭିନ୍ନ ଜାଗାରେ ସେଲିବ୍ରେସନ ବର୍ତ୍ତମାନ ଆରମ୍ଭ ହୋଇସାରିଛି।
भाई तिलक वर्मा।
ଦୁବାଇରେ ନବମ ଥର ପାଇଁ ଏସିଆ କପ୍ ଇଣ୍ଡିଆ। ପାକିସ୍ତାନ ଆଜି ପ୍ରଥମେ ବ୍ୟାଟିଂ କରି 146 ରନ୍ କରିଥିଲା, ଅର୍ଥାତ୍ ଭାରତ ପାଇଁ ଟାର୍ଗେଟ ଥିଲା 147 ରନ୍। ପ୍ରଥମରୁ ଏହା ସହଜ ମନେ ହେଉଥିଲେ ମଧ୍ୟ ଭାରତ ତିନିଟି ସଅଳ ୱିକେଟ୍ ପକାଇଥିଲା, ଅର୍ଥାତ୍ ଶସ୍ତାରେ ଅଭିଷେକ ଶର୍ମା, ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବ ଆଉଟ୍ ହେବା ପରେ ଭାରତ ଗୋଟେ ପ୍ରକାର ଚାପକୁ ଆସିଥିଲା କହିଲେ ଭୁଲ ହେବ ନାହିଁ, କାରଣ ମାତ୍ର 20 ରନ୍ରେ ତିନି ପ୍ରମୁଖ ବ୍ୟାଟ୍ସମ୍ୟାନକୁ ହରାଇଥିଲା ଭାରତ। ସେତେବେଳକୁ ମାତ୍ର 4 ଓଭର ଖେଳ ସରିଥିଲା। ତେଣୁ ଭାରତ ପ୍ରଥମ ସମୟରେ ବା ପ୍ରଥମ ସାର୍କିଲରେ ଗୋଟେ ପ୍ରକାର ଚାପରେ ରହିଥିଲା, କିନ୍ତୁ ତାପରେ ପରେ ସଞ୍ଜୁ ସାମସନ ଏବଂ ତିଲକ ବର୍ମା ସ୍ଥିତିକୁ ସୁଧାରି ନେଇଥିଲେ ଏବଂ ତାପରେ ଯୋଗ ଦେଇଥିଲେ ଶିଭମ ଦୁବେ ଏବଂ ଶିଭମ ଦୁବେ ମଧ୍ୟ ଏକ ଆକର୍ଷଣୀୟ ଇନିଂସ ଖେଳିଥିଲେ, 22 ବଲ୍ରୁ 33 ରନ୍ର ଇନିଂସ ଏବଂ ଏହା ବିଜୟ ପାଇଁ ମୂଳଦୁଆ।